ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ନମସ୍କାର ଦର୍ଶକ ବନ୍ଧୁ, ମନ୍ତ୍ର ଯନ୍ତ୍ର ପୂଜାପାଠ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯେ ବିଦ୍ୟାର୍ଥୀ, ବାଣିଜ୍ୟ ବ୍ୟବସାୟ କରୁଥିବା ବ୍ୟକ୍ତି, ବିଦ୍ୟାର୍ଥୀମାନଙ୍କ ପାଇଁ ବିଶେଷ ଭାବରେ ଉପଯୋଗିତା କ'ଣ ଯନ୍ତ୍ର ବ୍ୟବହାର କଲେ ବିଦ୍ୟାର୍ଥୀମାନଙ୍କର ବିଦ୍ୟାରେ ଉନ୍ନତି ହେବ, ବାଣିଜ୍ୟ କ୍ଷେତ୍ରରେ ଧନ ଲାଭ ହେବ, ଲୋକ ସମ୍ପର୍କ ବୃଦ୍ଧି ହେବ, ଏ ଆଜିର ବିଷୟବସ୍ତୁ। ସ୍ୱସ୍ତିକ ଗଣପତି ଯନ୍ତ୍ର। ସ୍ୱସ୍ତିକ ଗଣପତି ଯନ୍ତ୍ର ଏହା ଦୁର୍ଲଭ ଯନ୍ତ୍ର ଅଟେ, ଯାହା ତାଳପତ୍ର ପୋଥିରୁ ସଂଗୃହୀତ। ସ୍ୱସ୍ତିକ ଗଣପତି ଯନ୍ତ୍ର କିଭଳି ଭାବରେ ଯନ୍ତ୍ର କରାଯାଉଛି, ତିଆରି କରାଯାଉଛି, ପୂଜା ଏବଂ ଏହି ଯନ୍ତ୍ରକୁ ଧାରଣ କରିବା କିମ୍ବା ବ୍ୟବସାୟ ଅନୁଷ୍ଠାନରେ ରଖିଲେ ନିଶ୍ଚିତ ଭାବରେ ବ୍ୟବସାୟରେ ଉନ୍ନତି ହୁଏ, ବିଦ୍ୟାର୍ଥୀମାନଙ୍କର ବିଦ୍ୟାରେ ସଫଳତା ମିଳେ, ବୁଦ୍ଧି ବିଦ୍ୟାରେ ବିକାଶ ହୁଏ। ତେଣୁକରି ଏହା ଏକ ଦୁର୍ଲଭ ଯନ୍ତ୍ର। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭଲ ଭାବରେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏ ଯନ୍ତ୍ର ହେଉଛି ସ୍ୱସ୍ତିକ ଗଣପତି ଯନ୍ତ୍ର। ଦେଖନ୍ତୁ, ଏ ଯନ୍ତ୍ର ହେଉଛି ସ୍ୱସ୍ତିକ ଗଣପତି ଯନ୍ତ୍ର। ଏ ଯନ୍ତ୍ର ଲେଖିବା ପାଇଁ ପ୍ରଥମେ ଗୟସପତ୍ର ରସରେ ରକ୍ତଚନ୍ଦନ ଓ ଗୋରୋଚନା ମିଶାଇ ଭୁଜପତ୍ରରେ ଅଙ୍କନ କରିବେ। ଯେକୌଣସି ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଉକ୍ତ ଅଙ୍କିତ ଯନ୍ତ୍ରକୁ ଲେଖିବେ। ଗଣେଶ ଚତୁର୍ଥୀ ମଧ୍ୟ ବର୍ଷକର ଏହା ଏକ ପ୍ରଶସ୍ତ ସମୟ। ଗୟସ ପତ୍ର ରସ, ରକ୍ତଚନ୍ଦନ ଓ ଗୋରୋଚନାରେ ମିଶ୍ରିତ ଏଇ କାଳି ଦେଖନ୍ତୁ ମୁଁ ତିଆରି କରିଛି। ଆଉ ଏଇଟା ହେଉଛି ଗଣପତି, ସ୍ୱସ୍ତିକ ଗଣପତି ଯନ୍ତ୍ର। ସ୍ୱସ୍ତିକ ଗଣପତି ଯନ୍ତ୍ର ପ୍ରଥମେ ଆମେ ଏକ ତ୍ରିକୋଣ, ଓମ୍ ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ ସ୍ୱସ୍ତି ନ ପୁଂସା ବିଶ୍ୱେ ଦେବାଃ ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ ସ୍ୱସ୍ତି ନ ବୃହସ୍ପତିର୍ମେ ଦଧାତୁ। ଏ ସିଦ୍ଧ ଗଣପତି, ସ୍ୱସ୍ତିକ ଗଣପତି ଯନ୍ତ୍ର, ଏହା ଏକ ଦୁର୍ଲଭ ଯନ୍ତ୍ର ଅଟେ। ଗଣେଶଙ୍କ ଯନ୍ତ୍ର ମଧ୍ୟରୁ ଏହା ଏକ ଯନ୍ତ୍ର ଅଟେ। ଏ ଯନ୍ତ୍ର ବ୍ୟବସାୟ ବୃଦ୍ଧି, ବିଦ୍ୟା ବୃଦ୍ଧି ପାଇଁ ପ୍ରଶସ୍ତ ଅଟେ। ପ୍ରଥମେ ଏକ ତ୍ରିକୋଣ, ତାପରେ ଦ୍ୱିତୀୟ ତ୍ରିକୋଣ, ଏକ ଓଲଟା ତ୍ରିଭୁଜ। ତା ପୂର୍ବରୁ ଆମେ ଏଇ ଭୁଜପତ୍ର ଦେଖନ୍ତୁ, ଦେଖୁଛନ୍ତି ଭୁଜପତ୍ର 10 ଇଞ୍ଚରେ 10 ଇଞ୍ଚ ଭୁଜପତ୍ରରେ ଏ ଯନ୍ତ୍ରଟି ଅଙ୍କନ ହେଉଛି।
ତାପରେ ତ୍ରିକୋଣ, ଷଟ୍କୋଣ। ତାପରେ ଆମେ ମଝିରେ ସ୍ୱସ୍ତିକ ଚିହ୍ନଟି ଅଙ୍କନ କରିବା। ଯନ୍ତ୍ର ଲିଖନ ବେଳେ ଅନ୍ୟମନସ୍କ ହେବେ ନାହିଁ, ଗଣେଶଙ୍କୁ ସ୍ମରଣ କରିବେ। ଆଉ ଯନ୍ତ୍ର ଲେଖିବା ସମୟରେ ପୂର୍ବ ଦିଗକୁ ମୁଖ କରିବେ। ପ୍ରାତଃ ସମୟରେ ଏ ଯନ୍ତ୍ରକୁ, ସକାଳ ସମୟରେ ଯନ୍ତ୍ରକୁ ଲେଖିବେ। ବର୍ତ୍ତମାନ ସ୍ୱସ୍ତିକ ତ୍ରିକୋଣ, ଷଟ୍କୋଣ ଏବଂ ସ୍ୱସ୍ତିକ ଚିହ୍ନ ଏ ହେଇଗଲା। ତାପରେ ବୃତ୍ତ। ଏସବୁ କରିବା ପାଇଁ ଏ ଯନ୍ତ୍ରକୁ ରାଉଣ୍ଡର ପେନସିଲରେ ପ୍ରଥମେ ତିଆରି କରିବେ, କାରଣ ଯନ୍ତ୍ରର ଭାଗ ମାପ ଭୁଲ ହେଇଗଲେ ଯନ୍ତ୍ର ଭୁଲ ହେଇଯାଏ। ଯନ୍ତ୍ର ଲେଖିଲା ବେଳେ ବି ଏମିତି ବୁଲେଇକିରି ତାକୁ ଲେଖୁଥିବେ। ଦେଖନ୍ତୁ, ଆଜି ମଧ୍ୟ ବହୁତ ଭଲ ଦିନ, ଗଣେଶ ଚତୁର୍ଥୀ, ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି। ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ମଧ୍ୟ ଏ ଯନ୍ତ୍ରକୁ ଲେଖିବେ। ଏ ଯନ୍ତ୍ର ଯେକୌଣସି ବ୍ୟବସାୟ ଅନୁଷ୍ଠାନରେ ସ୍ଥାପନ କରୁଛନ୍ତି, ତାହେଲେ ନିଶ୍ଚିତ ବ୍ୟବସାୟ ବୃଦ୍ଧି ହେବ ଏବଂ ନକାରାତ୍ମକ ଶକ୍ତି ଦୂର ହୋଇ ସକାରାତ୍ମକ ଚିନ୍ତା ଏବଂ ଅନୁକୂଳ ବାତାବରଣ ବ୍ୟବସାୟରେ ସୃଷ୍ଟି ହେବ। ଆଜିକାଲି ପ୍ରାୟ ପ୍ଲାଷ୍ଟିକ୍ ଯନ୍ତ୍ର ସବୁ ବ୍ୟବହାର କରି ଫଳପ୍ରଦ ପାଉନାହାନ୍ତି, କିନ୍ତୁ ଏଇଭଳି ଭାବରେ ଶୁଦ୍ଧପୂତ ମନରେ ବେଳା କାଳ ତିଥି ନକ୍ଷତ୍ରରେ ଏଇଭଳି ଏଇ ଦୁର୍ଲଭ ଯନ୍ତ୍ରକୁ ଲେଖି ସ୍ୱସ୍ତିକ ଗଣପତିଙ୍କର ପୂଜା କଲେ ଧନଲାଭ, ଅଭିଳାଷ ପ୍ରାପ୍ତି, ବିଦ୍ୟାଲାଭ, ଉଚ୍ଚ ପଦପଦବୀ ପ୍ରାପ୍ତି ଏବଂ ମକଦ୍ଦମା ମାଲି ମକଦ୍ଦମାରେ ଜୟଯୁକ୍ତ ସମ୍ମାନ ଲାଭ ମିଳିବ। ଏତାଦୃଶ ଏଇଭଳି ଭାବରେ ଯନ୍ତ୍ର ଟିକେ ଲେଖା ହେଇଗଲା। ତାପରେ 8ଟି ପାଖୁଡ଼ା, 1 2 3 4 5 6 7 8, ବୃତ୍ତକୁ 8 ଭାଗ କରିବେ ରାଉଣ୍ଡରେ, ଆଉ ପ୍ରତ୍ୟେକ ପାଖୁଡ଼ାକୁ ସୁନ୍ଦର ଭାବରେ କରିବେ। ବର୍ତ୍ତମାନ ଯନ୍ତ୍ରର ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ତାପରେ ଯନ୍ତ୍ରର ଦ୍ୱାର ଲେଖାଯିବ। ଏଇଟା ହେଉଛି ଦ୍ୱାର। ପ୍ରତ୍ୟେକ ଚତୁର୍ଦିଗର ଦ୍ୱାର ଏଇଟା। ଚାରି ଦିଗରେ ଚାରୋଟି ଦ୍ୱାର, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଏହା ଏକ ଦୁର୍ଲଭ ପ୍ରାଚୀନ ତାଳପତ୍ର ପୋଥିରୁ ସଂଗୃହୀତ ଯନ୍ତ୍ର ଅଟେ। ଏକୁ ଲେଖିବା ପାଇଁ ହେଲେ ଦେବାଳୟରେ, ନିଜର ପୂଜା ଘରେ ଲେଖିପାରିବେ। ଲେଖିବା ପାଇଁ କି ବେଲ କାଠି କଲମ କିମ୍ବା ଅରଖ କାଠି କଲମ, ଡାଳିମ୍ବ କାଠି, ଯେକୌଣସି କାଠିରେ ମଧ୍ୟ ଯନ୍ତ୍ର ଟିକେ ଲେଖିବେ। ତାପରେ କଳସ ସ୍ଥାପନ କରି ଯନ୍ତ୍ରକୁ ପୂଜା ଏବଂ ଆବରଣ ପୂଜା, ଷୋଳୋପଚାର ପୂଜା କରିପାରିବେ। କଲେ ଗଣନାଥ ଅନେକ ଅଭୀଷ୍ଟ ପୂରଣ କରିଥାନ୍ତି। ଗଣପତି ହେଉଛନ୍ତି ଅଗ୍ରପୂଜ୍ୟ। ତେଣୁକରି ବର୍ଷ ଆରମ୍ଭରୁ ପ୍ରଥମେ ଗଣେଶଙ୍କ ପୂଜା କରାଯାଏ, ତାପରେ ସବୁ ପୂଜା ଅନୁକୂଳ ହୋଇ ହୁଏ। ବର୍ତ୍ତମାନ ଦେଖନ୍ତୁ, ଏ ଯନ୍ତ୍ର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା। ସ୍ୱସ୍ତିକ ଗଣପତି ପତି ଯନ୍ତ୍ର ପୂର୍ଣ୍ଣାଙ୍ଗ ହେଇଗଲା। ତାପରେ ଆମେ ଏକୁ ସ୍ୱସ୍ତିକ ମୁରୁଜରେ ସ୍ୱସ୍ତିକ କାଟି ପୂର୍ଣ୍ଣକୁମ୍ଭ କଳସ ବସେଇ ତାପରେ ଯନ୍ତ୍ରକୁ ସ୍ଥାପନ କରି ପୂଜା କରି 3 ଦିନ ପୂଜା କରିସାରିଲା ପରେ ଏକୁ ବ୍ୟବସାୟ ଅନୁଷ୍ଠାନରେ ବା ଯେକୌଣସି ଧନ ଭଣ୍ଡାରରେ ରଖିଲେ ମଧ୍ୟ ଧନ ବୃଦ୍ଧି ଏବଂ ଶୁଭ ଘଟେ।
ଆମେ ବର୍ତ୍ତମାନ ଶୁଖିବା ପାଇଁ ଏକୁ 2 ଘଣ୍ଟା ଛାଡ଼ିବାକୁ ପଡ଼ିବ। ଏ ସ୍ୱସ୍ତିକ ଯନ୍ତ୍ର ଏକ କଳସ ସ୍ଥାପନ କରି ଏ ସ୍ୱସ୍ତିକ ଯନ୍ତ୍ରକୁ କଳସର ଅଗ୍ରରେ ଏଇଭଳି ଭାବରେ ଥୋଇବେ ଏବଂ ଏହା ଉପରେ ଫୁଲ ଥୋଇବେ। ଏଇଭଳି ଭାବରେ କଳସ ସ୍ଥାପନ କରି କଳସ ଉପରେ ଶ୍ରୀ ଗଣେଶଙ୍କୁ 21ଟି ଦୁବ ଅର୍ପଣ କରିବେ। ଦୁବ ମନ୍ତ୍ର: ଓମ୍ କାଣ୍ଡାତ କାଣ୍ଡାତ ପ୍ରରୋହନ୍ତି ପୁରୁଷଃ ପୁରୁଷଃ ସ୍ପରି ଏବାନ ଦୁର୍ବିପ୍ରତନୁ ସହସ୍ରେଣ ସତେନ ଚ। ଦୁବ ଅର୍ପଣ ପରେ ପ୍ରାଣ ପ୍ରତିଷ୍ଠା କରିବେ। ଓମ୍ ଓମ୍ ଗଣନାତ୍ୱାଂ ଗଣପତି ଓମ୍ ଗଣନାଥ ଓମ୍ ଓମ୍ ଗଣନାନ୍ତ୍ୱିତି ମନ୍ତ୍ରସ୍ୟ ଆର୍ଷି ବୃହତି ଛନ୍ଦଃ ଗଣପତି ପ୍ରିୟପତି ନିଧିର୍ପତିର୍ଦେବତା ଗଣପତି ପୂଜାୟାଂ ବିନିଯୋଗଃ। ଓମ୍ ଗଣନାତ୍ୱାଂ ଗଣପତିଗୁଁ ହବାମହେ, ପ୍ରିୟାଣାତ୍ୱାଂ ପ୍ରିୟପତିଗୁଁ ହବାମହେ, ନିଧିନାତ୍ୱାଂ ନିଧିପତିଗୁଁ ହବାମହେ, ବସୋ ମମ। ଓମ୍ ଅସ୍ୟ ଶ୍ରୀ ଗଣପତି ପ୍ରାଣ ପ୍ରତିଷ୍ଠା କରଣ ବିନିଯୋଗ। ଓମ୍ ଅସ୍ୟ ଶ୍ରୀ ପ୍ରାଣ ପ୍ରତିଷ୍ଠା ମନ୍ତ୍ରସ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱରା ଋଷୟଃ ଋଗ୍ଯଜୁସାମଥର୍ବାଣୀ ଛନ୍ଦାଂସି ସ୍ୱସ୍ତି ଗଣପତି ପ୍ରାଣ ପ୍ରତିଷ୍ଠା କରଣ ବିନିଯୋଗ। ଓମ୍ ଆଂ ହ୍ରୀଂ କ୍ରୋଂ ଜଂ ରଂ ଳଂ ବଂ ସଂ ସଂ ହଂସ। ଏଇଭଳି ଭାବରେ କୁଶ ଦେଖେଇ କଳସ ଏବଂ ଯନ୍ତ୍ରକୁ ପ୍ରାଣ ପ୍ରତିଷ୍ଠା କରିବେ। ଓମ୍ ଆଂ ହ୍ରୀଂ କ୍ରୋଂ ଜଂ ରଂ ଳଂ ବଂ ସଂ ସଂ ହଂ ହଂସଃ ଗଣପତି ପ୍ରାଣଃ ଜୀବଃ ୟଃ ସ୍ଥିତଃ ସର୍ବେନ୍ଦ୍ରିୟାଣି ବାମ ମନସ୍ତୋକ ଚକ୍ଷୁ ପ୍ରାଣାଘ୍ରାଣ ପଞ୍ଚବିଂଶ ତତ୍ତ୍ୱାନି ଇହ ଗତ୍ୟ ସୁଖ ଚିର ତିଷ୍ଠନ୍ତୁ ସ୍ୱାହା। ଓଁ ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ରବଦनं ଲମ୍ବୋଦରଂ ସୁନ୍ଦରं ପ୍ରସ୍ୟନ୍ଦନ ମଧୁଗନ୍ଧଲୁବ୍ଧମଧୁପ ବ୍ୟାଲୋଳଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତାରି ରୁଧିରୈ ସିନ୍ଦୂର ଶୋଭାକରଂ ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧିପ୍ରଦं କାମଦମं ଗं ଗଣପତେ ନମଃ। ଆବାହୟାମି ଅତ୍ରାଗଚ୍ଛ ଇହ ଗଚ୍ଛ ଇହ ତିଷ୍ଠ ଅତ୍ରାଧିଷ୍ଠାନମं ପୂଜାକରଣ ଆବାହନम् ଆବାହନଂ ସଂସ୍ଥାପनं ସନ୍ନିଧ୍ୟାनं ସନିରୋଧनं ସକଳୀକରଣं ହୃଦୟାୟ ନମଃ। ଶିରସେ ସ୍ୱାହା। ଶିଖାଇ ବୌଷଟ କବଚାଭ୍ୟାଂ ହୁଁ ନେତ୍ରାଭ୍ୟାଂ ବୌଷଟ। ତାପରେ ସ୍ୱସ୍ତିକ ଯନ୍ତ୍ରକୁ କଳସ ଉପରେ ସ୍ଥାପନ କରିସାରିକିରି ଏଇଭଳି ଭାବରେ ଓମ୍ ସ୍ୱସ୍ତିକ ଗଣପତये ନମଃ ଆବାହୟାମି ଅତ୍ରାଗଚ୍ଛ। ଓମ୍ ସ୍ୱସ୍ତିକାସନାୟ ନମଃ ଆବାହୟାମି ଅତ୍ରାଗଚ୍ଛ। ଓಂ ଗଂ କମଚାୟ ନମଃ ଆବାହୟାମି ଅତ୍ରାଗଚ୍ଛ। ଓಂ ଗଂ ହୁଁ ସ୍ୱାହା ସୁମୁଖ ସ୍ୱସ୍ତିକାୟ ନମଃ ଆବାହୟାମି ଅତ୍ରାଗଚ୍ଛ। ଓಂ ମାହେଶ୍ୱର୍ଯ୍ୟై ନମଃ। ଓಂ କୌମାର୍ଯ୍ୟై ନମଃ। ଓಂ ବୈଷ୍ଣବ୍ୟై ନମଃ। ଓಂ ବାରାହୀ ନମଃ। ଓಂ ଇନ୍ଦ୍ରାଣୀ ନମଃ। ଓಂ ଚାମୁଣ୍ଡାୟ ନମଃ। ଓಂ ମହାଲକ୍ଷ୍ମୀ ନମଃ। ଓಂ ସୁମୁଖାୟ ନମଃ। ଓಂ ଏକଦନ୍ତାୟ ନମଃ। ଓಂ କପିଳାୟ ନମଃ।
ଓಂ ଗଜକର୍ଣ୍ଣକାୟ ନମଃ। ଓಂ ଲମ୍ବୋଦରାୟ ନମଃ। ଓಂ ବିକଟାୟ ନମଃ। ଓಂ ବିଘ୍ନନାଶାୟ ନମଃ। ଓಂ ବିନାୟକାୟ ନମଃ। ଓಂ ଧୂମ୍ରବର୍ଣ୍ଣାୟ ନମଃ। ଓಂ ଗଣାଧ୍ୟକ୍ଷାୟ ନମଃ। ଓಂ ଭାଲଚନ୍ଦ୍ରାୟ ନମଃ। ଓಂ ଗଜାନନାୟ ନମଃ। ଓಂ ବକ୍ରତୁଣ୍ଡାୟ ନମଃ। ଓಂ ହସ୍ତିଦନ୍ତାୟ ନମଃ। ଓಂ ଇନ୍ଦ୍ରାୟ ନମଃ। ଇନ୍ଦ୍ରାୟ ନମଃ। ଓಂ ଅଗ୍ନये ନମଃ। ଓಂ ଯମାୟ ନମଃ। ଓಂ ନୈଋତାୟ ନମଃ। ଓಂ ବରୁଣାୟ ନମଃ। ଓಂ ବାୟବ୍ୟେ ନମଃ। ଓಂ କୁବେରାୟ ନମଃ। ଓಂ ଈଶାନାୟ ନମଃ। ଓಂ ବ୍ରହ୍ମଣେ ନମଃ। ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ଭକ୍ତାର୍ତିନାଶପରାୟ ଗଣେଶ୍ୱରାୟ ସର୍ବେଶ୍ୱରାୟ ଶୁଭଦାୟ ସୁରେଶ୍ୱରାୟ ବିଦ୍ୟାଧରାୟ ବିକଟାୟ ଚ ବାମନାୟ ସ୍ୱସ୍ତି ପ୍ରସନ୍ନ ବରଦାୟ ନମୋ ନମସ୍ତେ। ନମସ୍ତେ ବ୍ରହ୍ମରୂପାୟ ବିଷ୍ଣୁରୂପାୟ ତେ ନମଃ। ନମସ୍ତେ ରୁଦ୍ରରୂପାୟ ସ୍ୱସ୍ତି ରୂପାୟ ତେ ନମଃ। ରକ୍ଷ ରକ୍ଷ ଗୁଣାଧ୍ୟକ୍ଷ ରକ୍ଷ ତ୍ରୈଲୋକ୍ୟ ରକ୍ଷକ ଭକ୍ତା ନାମ ଭୟଙ୍କର୍ତ୍ତା ତ୍ରାତା ଭବ ଗଜାନନ। ଦେଇମାତୁର କୃପା ସିନ୍ଧୁ ଷଣ୍ମାତୁରାଗ୍ରଜ ପ୍ରଭୁ ବରଦତ୍ୱଂ ବରଂ ଦେହି ବାଞ୍ଛିତଂ ସ୍ୱସ୍ତିକାସନ। ଏଇ ସ୍ୱସ୍ତିକ ଗଣପତି ଯନ୍ତ୍ରର ମନ୍ତ୍ର ହେଉଛି ଓମ୍। ସ୍ୱସ୍ତିକ ଗଣପତିଙ୍କର ମନ୍ତ୍ର ହେଉଛି, ଗଣେଶଙ୍କର ଅନେକ ପ୍ରକାର ମନ୍ତ୍ର ଅଛି, କିନ୍ତୁ ସ୍ୱସ୍ତିକ ଗଣପତିଙ୍କର ମନ୍ତ୍ର ହେଉଛି ଓମ୍ ସ୍ୱସ୍ତି ଶ୍ରୀ ଗଂ ହୁಂ ଗଣପତୟ ନମଃ। ଆଉ ଥରେ କହୁଛି, ଓମ୍ ସ୍ୱସ୍ତି ଶ୍ରୀ ଗଂ ହୁಂ ଗଣପତୟ ନମଃ। ତାପରେ ଗଣପତିଙ୍କ ଆବାହନ। ଗଣପତିଙ୍କି ସିନ୍ଦୁର ଦେବେ। ଓମ୍ ସିନ୍ଧୋରୀବ ପ୍ରାଧ୍ୱନେଷୁ ଘନଶୋବାତ ପ୍ରମେୟଃ ପତନ୍ତି ଜିହ୍ବା ଘୃତସ୍ୟ ଧାରା ଅରୁଷୋନବାଜି କାଷ୍ଠାବିନ୍ଦୁ ଅଭିପୀର୍ଣମାନଃ। ତାପରେ ଗଣେଶଙ୍କୁ କୁଙ୍କୁମ। ଓଁ ଗଂ ଗଣପତये ସେ କୁଙ୍କୁମଂ ସମର୍ପୟାମି। ବନସ୍ପତି ରସଦୋଭୂତ ଗଣପତେ ନମଃ। ଗଣପତये ଆବରଣ ଦେବତାଭ୍ୟୋ ଗନ୍ଧପୁଷ୍ପାଣି ବହୁଷଟ। ଓଁ ବନସ୍ପତି ରସଦୋଭୂତ ଗାନ୍ଧାଢ଼୍ୟଂ ସୁମନୋହରಂ ଆଘ୍ରିୟଂ ସର୍ବଦେବାନାं ଧୂପୋऽୟं ପ୍ରତିଗୃହ୍ୟତାम्। ମହାନ୍ଧତିମିରାପହ ସର୍ବାଭ୍ୟନ୍ତର ଜ୍ୟୋତି ଦୀପୋऽୟं ପ୍ରତିଗୃହ୍ୟତା। ତାପରେ ଗଣପତିଙ୍କି ପୂଜା କରିସାରିଲା ପରେ ଗଣପତିଙ୍କ ପାଇଁ ନୈବେଦ୍ୟ, ନୈବେଦ୍ୟ କହିଲେ ଭୋଗ ଅର୍ପଣ କରିବେ। ଶ୍ରୀ ସ୍ୱସ୍ତିକ ଗଣପତିଙ୍କୁ ନାନାବିଧ ଫଳମୂଳ, ଋତୁଫଳ ନୈବେଦ୍ୟ କରିବେ, ତା ସହିତ ମୋଦକ ଅର୍ପଣ କରିବେ। ଶ୍ରୀ ଶ୍ରୀ ଗଣେଶ ମହାରାଜଙ୍କର ମୋଦକ କହିଲେ ଲଡ଼ୁ ଅତି ପ୍ରିୟ। ଗଣେଶଙ୍କର ଲଡ଼ୁଙ୍କର ନାମ ହେଉଛି ଅମୃତକୀ ଏବଂ ଗଣେଶଙ୍କର ମୂଷା ବାହନର ନାମ ହେଉଛି ମଧ୍ୟ କାଳଦଣ୍ଡୋଧର। ମୂଷା ପୂଜା ମଧ୍ୟ ଏଠାରେ କରିବେ। ଓମ୍ ଗଣନାତ୍ୱାଂ ଗଣପତିଗୁଁ ହବାମହେ, ପ୍ରିୟାଣାତ୍ୱାଂ ପ୍ରିୟପତିଗୁଁ ହବାମହେ, ନିଧିନାତ୍ୱାଂ ନିଧିପତିଗୁଁ ହବାମହେ, ବସୋ ମମ। ଓମ୍ ଗଣପତେ ଅମୃତ ନୈବେଦ୍ୟମ ସାଙ୍ଗପାଙ୍ଗ ପରିବାର ଅମୃତ ନୈବେଦ୍ୟମ ସ୍ୱାହା।
ନୈବେଦ୍ୟାନ୍ତ ଆଚମନୀୟ ସ୍ୱଧା ନମଃ। ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ଉଦାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ସମାନାୟ ସ୍ୱାହା। କ୍ରମକ କ୍ରମକାର୍ଥେ ଆଚମନୀୟ ସ୍ୱଧା ନମଃ। ମୂଷିକବାହନାୟ ନମଃ, ମୂଷିକାୟ ନମଃ। ଏଷ ଅମୃତ ନୈବେଦ୍ୟମ ସ୍ୱାହା। ତାପରେ ଗଣେଶଙ୍କୁ ଶେଷରେ ପୁଷ୍ପାଞ୍ଜଳି ଦେବେ। ଓମ୍ ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ଗଣପତିଙ୍କି ଶ୍ରଦ୍ଧାର ସହିତ ଯେମିତି ହେଲେ ବି ଦୁବ, ବରକୋଳି ପତ୍ର, ନାନାବିଧ ଫୁଲ, ଶ୍ରୀ ଶ୍ରୀ ଗଣେଶ ମହାରାଜା ସ୍ୱସ୍ତିକ ଗଣପତି ଯନ୍ତ୍ରକୁ ଏଇଭଳି ଭାବରେ ପୁଷ୍ପାଞ୍ଜଳି। ଓମ୍ ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି ତ୍ୱମେବ ଚ ପୁତ୍ର ପୌତ୍ର ପୌତ୍ରଞ୍ଚ ଦେହି ମେ ଗଣନାୟକ। ଏଇଭଳି ଭାବରେ ସ୍ୱସ୍ତିକ ଗଣପତି ଯନ୍ତ୍ର ବ୍ୟତୀତ ଅନେକ ଯନ୍ତ୍ର ଆପଣମାନେ ଆଗକୁ ଦେଖିପାରିବେ, ସିଦ୍ଧ ଯନ୍ତ୍ର ସବୁ। ତେଣୁକରି ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଅନୁରୋଧ ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ,